ରାଉରକେଲା ସହରର ବାଗବୁଡି ସାରନା ଟୋଲି ବସ୍ତିରେ ମୁଣ୍ଡାରୀ ସମାଜ ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମୁଣ୍ଡାରୀ ସମାଜ ଭବନ ନିର୍ମାଣ କରାଯିବ। ତେବେ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ମୁଣ୍ଡାରୀ ସମାଜର ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ସହିତ ସଦସ୍ୟମାନେ ଅଂଶଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ରାଉରକେଲା ସହରର ସାରନା ଟୋଲି ବସ୍ତିରେ ମୁଣ୍ଡାରୀ ସମାଜ ଭବନ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଭବନ ନିର୍ମାଣ କରାଯିବ। ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଠି ମୁଣ୍ଡାରୀ ସମାଜର ଯେଉଁ କର୍ମକର୍ତ୍ତା ଅଛନ୍ତି, ସଦସ୍ୟମାନେ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ତା ସହିତ ପ୍ରଥମେ ଆମେ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକଙ୍କ ମତାମତ ନେବା। ଆଜ୍ଞା ଦେଖନ୍ତୁ, କ'ଣ କହିବେ, ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି?
ନିହାତି ଭାବରେ ଧନ୍ୟବାଦ ଦେବି। ଆପଣ ଯେଉଁ ମୁଣ୍ଡାରୀ ସମାଜ ଦେଖୁଛନ୍ତି, ଆପଣ ମୁଣ୍ଡାରୀ ସମାଜର ବ୍ୟକ୍ତିତ୍ୱ ମାନେ ଆମର ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ତରରେ ଆପଣ ଦେଖିବେ, ଆପଣ ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ ଅଛନ୍ତି, ମୋର ବନ୍ଧୁ ଭରତ ମୁଣ୍ଡାରୀ ଯିଏ ଆପଣଙ୍କର ମୁଣ୍ଡାରୀ ଆସୋସିଏସନ ବରିଷ୍ଠ କର୍ମକର୍ତ୍ତା, ସେ ହେଉଛନ୍ତି ରିଟାୟାର୍ଡ଼ ଷ୍ଟିଲ୍ ପ୍ଲାଣ୍ଟର GM, ତାଙ୍କ ଧର୍ମପତ୍ନୀ ହେଉଛନ୍ତି ବର୍ତ୍ତମାନ ମଧ୍ୟ ସେ ପେଶାରେ ଡକ୍ଟର। ଏବଂ ମୁଣ୍ଡାରୀ ସମାଜର ବ୍ୟକ୍ତିତ୍ୱ ମାନେ ବହୁତ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମାନେ। ତେଣୁ ମୁଣ୍ଡାରୀ ସମାଜର କୌଣସି ଭବନ ଆଜି ପର୍ଯ୍ୟନ୍ତ ନଥିଲା, ତେଣୁ ତାଙ୍କର ମୁଖ୍ୟ ଶାଖାର ଭବନ ଏଠି ଆଜି ଆମେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛୁ। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ପ୍ରଚେଷ୍ଟା ହେଉଛି ଆପଣଙ୍କର ହାଲୁ ଭାଇଙ୍କ ନେତୃତ୍ୱରେ ଭରତ ଭାଇ ସମସ୍ତେ ବାରମ୍ବାର ଯାଇ ତହସିଲ ଅଫିସରୁ ଏ ଜାଗା ଚିହ୍ନଟ କରାଗଲା ମୁଣ୍ଡାରୀ ସମାଜ ନାଁରେ। ଇଏ ହେଉଛି ଗୋଟେ ଇତିହାସ। ତେଣୁ ମୁଣ୍ଡାରୀ ସମାଜ ନାଁରେ ଜାଗା ଚିହ୍ନଟ ହେଲା ପରେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏ ଭବନର ପୂର୍ଣ୍ଣାଙ୍ଗ ହେବା ପାଇଁ ଯାହା ପଇସାର ଆବଶ୍ୟକତା ଅଛି ତାକୁ ପୂର୍ଣ୍ଣାଙ୍ଗ କରିକି, କାରଣ ଇଏ ହେଉଛି this will be the headquarter of the Mundari Samaj.
ଆଜ୍ଞା କ'ଣ କହିବେ, ଆଜି କେତେ ଖୁସି ଆପଣ?
ଆମେ ବହୁତ ଖୁସି, ଯେହେତୁ ଆମର ଦୀର୍ଘ ଦିନର ସ୍ୱପ୍ନ ଆମର ପୁରା ହେବାକୁ ଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କହିବା ମାନେ ସମାଜର ବିକାଶ ବିନା ରାଜ୍ୟର ବିକାଶ ହେଇପାରିବନି, ଦେଶର ବିକାଶ ହେଇପାରିବନି। ସେଥିପାଇଁ ପ୍ରତ୍ୟେକ ସମାଜକୁ ସମାଜ ଘରର ବ୍ୟବସ୍ଥା କରୁଛନ୍ତି। ସେ ସମାଜରେ ତାଙ୍କର ସମାଜ କେମିତି ଉନ୍ନତି ହେବ, ତାଙ୍କର ଛୁଆ ପିଲାମାନେ କେମିତି ଉନ୍ନତି କରିବେ, ତାଙ୍କର ପରିବାର କେମିତି ଉନ୍ନତି କରିବ, ତାର ପାଇଁ ପୁରା ଚେଷ୍ଟିତ ଅଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ଧନ୍ୟବାଦ ଦେବୁ ତାଙ୍କୁ, ଏଭଳିଆ କାମ କରିଥାଉ ଆଉ ଦୀର୍ଘ ଦିନ ଆମର ସାଙ୍ଗରେ ଥାଉ ଆଉ ଏଭଳିଆ ସେବା ଦିଅନ୍ତୁ ବୋଲିକି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଆଉ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜ୍ଞା, ଆପଣ ସୁନ୍ଦରଗଡ଼ ଜିଲ୍ଲା ଯଦି କହିବା, ଆମର ମୁଣ୍ଡାରୀ ସମାଜର କେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସଦସ୍ୟ ଅଛନ୍ତି ଯେଉଁମାନେ ଆଜି ଖୁସି ହେଇଛନ୍ତି?
ନମସ୍କାର, ମୁଁ ଭରତ ଚନ୍ଦ୍ର ମୁଣ୍ଡାରୀ। ଦେଖନ୍ତୁ, ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱ ହେଲା ମୁଁ ମୁଣ୍ଡାରୀ ସମାଜ ପାଇଁ କାମ କରି ଆସୁଛି। ଆଉ ଆମ ସୁନ୍ଦରଗଡ଼ ଜିଲ୍ଲାଟା ପୁରା 13ଟି ଅଞ୍ଚଳ ବିଭକ୍ତ କରାଯାଇଛି। ଏ ସମାଜର ଆମେ ଯେତେବେଳେ ବାର୍ଷିକ ଉତ୍ସବ, ମିଟିଂ, କିଛି ଉତ୍ସବମାନ କରୁ, ଆମର ବସିବା ଉଠିବା କିଛି ଗୋଟେ ଘରମାନ ନଥିଲା, ଯାହାଫଳରେ ଆମର ଲୋକମାନେ ବହୁତ ଅସୁବିଧା ହେଉଥିଲେ। ତ ବର୍ତ୍ତମାନ ଏ ନବୀନ ସରକାର ଆଉ ହାଲୁଆ ବାବୁ, ଆମର ସାରଦା ଭାଇଙ୍କ ସହଯୋଗରେ ବର୍ତ୍ତମାନ ଯେଉଁ ମୁଣ୍ଡାରୀ ସମାଜର ଭବନ ଭିତ୍ତିପ୍ରସ୍ତର ଆଜି ହେଲା, ଆମେ ଆମ ସମାଜ ତରଫରୁ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଆମ ସମାଜ ଏଇ ଭବନ ନିର୍ମାଣ ହେଲେ ସମସ୍ତେ ଭଲରେ ଆମର ଯାହା କିଛି ସଂସ୍କୃତି ହେଲା ସବୁକିଛି ଆମେ ଏଠି ପ୍ରୋଗ୍ରାମ ମାନ କରିପାରୁ। ସେଥିପାଇଁ ଆମେ ସମାଜ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ବହୁତ ଶୀଘ୍ର ଏ ଘରର କାମ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରୁଛୁ। ଆଉ ସେଥିପାଇଁ ମୁଁ ଆମର ସରକାରଙ୍କୁ, ବର୍ତ୍ତମାନ ଯେଉଁ ଅଛନ୍ତି ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ମୁଣ୍ଡାରୀ ସମାଜ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଜ୍ଞା, ଆପଣ କ'ଣ କହିବେ?
ଆଜ୍ଞା ନମସ୍କାର। ଆଜି ବହୁତ ଖୁସି ଲାଗୁଛି, ଆମ ମୁଣ୍ଡାରୀ ସମାଜର ଏମିତି ଏକ ଭବନ ଆଜି ରାଉରକେଲା ସେଣ୍ଟ୍ରାଲରେ ଗୋଟେ ଆମର ମୁଣ୍ଡାରୀ ଭୂମି ସମାଜର ଗୋଟେ ଭବନ ହେବା ପାଇଁ ଯାଉଛି। ଆଉ ଆଜି ଏହାର ଭିତ୍ତି ସ୍ତର ସ୍ଥାପନା କରାହେଲା, ପୂଜା କରାହେଲା। ଆଉ ଖୁସିରେ ଆମେ ଇଏ ସାରଦା ଭାଇ ଆଉ ହାଲୁ ବାବୁ ଆଉ ଜଗଦୀଶ ବାବୁ, ଭରତ ବାବୁ, ଏମିତି ସମାଜର ମୁଖ୍ୟ ଯେତିକି ଅଛନ୍ତି, ଆମର ଗୁରୁ ବାବୁ ପ୍ରେସିଡେଣ୍ଟ ଅଛନ୍ତି, ସେ ସମସ୍ତଙ୍କୁ ଆମ ସମାଜ ତରଫରୁ ଧନ୍ୟବାଦ। କି ମୁଖ୍ୟମନ୍ତ୍ରୀ ତ ବହୁତ ଆମକୁ ବହୁତ ଖୁସି ଲାଗୁଛି ଯେ ଯାଉ ଆମ କଥା ଶୁଣିଛନ୍ତି ଆଉ ଆମ ପାଇଁ ଯେଉଁ ଘରଟିଏ ଦେଇଛନ୍ତି। ବହୁତ ଦିନ ଉପରେ, ବହୁତ ଦିନର ଅପେକ୍ଷା ଥିଲା ଯେଉଁ ଘର, ସେ ଆଜି ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ମୁଖ୍ୟମନ୍ତ୍ରୀକୁ ମୁଣ୍ଡାରୀ ଭୂମି ସମାଜ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ନମସ୍କାର।
ମୁଣ୍ଡାରୀ ସମାଜ ଆଜି ଖୁସି ପ୍ରକାଶ କରୁଛନ୍ତି, କାର୍ଯ୍ୟକର୍ତ୍ତା ଖୁସି ପ୍ରକାଶ କରୁଛନ୍ତି, ସଦସ୍ୟମାନେ ଖୁସି ପ୍ରକାଶ କରୁଛନ୍ତି, କାରଣ ମୁଣ୍ଡାରୀ ସମାଜର ଯେଉଁ ଭବନ ନିର୍ମାଣ ହେବ ସେଥିପାଇଁ ଆଜି ସମସ୍ତେ ଖୁସି ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।